ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ତ ଦେଖୁନ୍, ଇଛେନକା ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ଆଜି ନଡ଼ିଆଟାକୁ ଲଡୁ ବନାବି ବୋଲି ଏଇଟା ଭାବିଲି, ତ ଆପଣମାନଙ୍କ ସହିତ ସେୟାର କରିଦେସି ବୋଲି ଭାବିଲି। ତ ମୁଇଁ କେମିତି ଲଡୁ ବନାବି ଯେ ଦେଖୁନ୍ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ। ନେଇକିନି ଏଇଛେନକା ତାୱା ଏଇଟା ଗରମ କରିଦେଇକିରି ଏଇଛେନକା ଏଇଟାକୁ ଆଗ ଟିକେ ଭଲସେ ଭାଜିଦେମା, ମାନେ ପୁରା ଇଏ କରିକି ଟିକେ ଭାଜିଦେମା, ତାପରେ ଏଥିରେ ଚିନି ଦେମା। ତ ଦେଖୁନ୍ ମୁଇଁ କେନ୍ତା କାଣା କରିଛେଁ ଯେ। କି ଟିକେ ଟିକେ ଖାଲି ଭାଜମା, ବେଶୀ ବି ନାହିଁ ହେଲା। ମୁଇଁ ତ ଏମିତି ବନାସେ, ଆପଣମାନେ କେମିତି ବନାସନ୍ ଯେ ମୋତେ କମେଣ୍ଟ ଦ୍ୱାରା କହିବେ। ଆଉ ଯଦି ମୋର ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗ୍ବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋର ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଯେନ୍ତାକି ମୁଇଁ ଯାହା ବି ଭିଡ଼ିଓ ବନାବି ଆପଣମାନଙ୍କ ପାଖକେ ପହଞ୍ଚିବା ନୋଟିଫିକେସନ୍ ଦ୍ୱାରା। ତାରପରେ ଦେଇଦେମା ଏଥିରେ ଚିନି, ଯେ ଯେନ୍ତା ଟେଷ୍ଟ ଖାଇବେ ହେନ୍ତା ଦେବେ। ଆଉ ଟିକେ ଦେଇଦେଲି, ମୋତେ କମ୍ ଲାଗଲା ତ ବୋଇଲେ ଟିକେ ଦେଇଦେଲି। ଏଇଟା ଇଲାଚି ଲବଙ୍ଗ ଟିକେ ଦେଇ ଦଉଛେ। ଘିଅଟା ମୁଇଁ ଇଚ୍ଛାନକା ପକାଉଛେ, ଭାଜଲା ବେଳକୁ ବି ଆପଣମାନେ ପକେଇ ପାରିବେ। ତ ଏଇଟାକୁ ଆମେ ଶୀତଲ ହେବାର୍ ଲାଗି ଛାଡ଼ିଦେମା ଇଛେନକା। ଦେଖୁନ୍, ଟିକେ ଟିକେ ପୁରା ଶୀତଲ ହେଇଗଲାନ, ତତୁଛେ ବି ଟିକେ ଟିକେ, ହେଲେ ବି ଟିକେ ପାନି ହାତ ହେଇ ହେଇ କରିଦେବି। ଦେଖନ୍ତୁ, ରେଡ଼ି ହେଇଗଲା ମୋ ନଡ଼ିଆ ଲଡୁ। ଫ୍ରିଜରେ ରଖିଦେବେ। ଏଇଟା ଫ୍ରିଜରେ ରଖିଦେଇକରି ଅଧଘଣ୍ଟା କେନି ତାପରେ ଖାଇଲେ ପୁରା ଇଏ ହେଇକିରି ରହିବା, ଭଲ ଲାଗ୍ସି। ତ ମୁଇଁ ଯାଉଛି ସେଟା ଏଇଟା ଫ୍ରିଜରେ ରଖିଦେବି ଏଇଟାକ। ଆଉ ଯଦି ଆଜି ଭିଡ଼ିଓଟା ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।